ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ଜବ୍ ଅପଡ଼େଟ୍ଟି ଆପଣମାନଙ୍କ ସମ୍ମୁଖକୁ ମୁଁ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ରହିଛି Defence Research and Development Organisation ବା ଆପଣମାନେ ଯେଉଁଟା କହୁଛନ୍ତି DRDO। ତ ଆପଣମାନଙ୍କର ପୋଷ୍ଟ କ'ଣ ରହିଛି, ତା ସହିତ ଆପଣମାନଙ୍କର କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ତ ଆପ୍ଲାଏ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ ସାଲାରୀ କେତେ ରହିଛି, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ତ ଦୟାପୂର୍ବକ ସମସ୍ତଙ୍କୁ ରିକ୍ୱେଷ୍ଟ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚିତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ ଏବଂ ଆମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାପୂର୍ବକ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ତ ଆପଣମାନଙ୍କର ପୋଷ୍ଟ ରହିଛି DRDO ପାଇଁ, ଯେଉଁଟାକି ଆପଣମାନେ କହୁଛନ୍ତି CEPTAM ବା ଯେଉଁଟାକି ଆମେ କହୁଛନ୍ତି Centre for Personnel Talent Management। ତ ତାର ସହିତ ଆପଣମାନଙ୍କର ଭ୍ୟାକେନ୍ସି କଥା ଯଦି କହିବି, ଭ୍ୟାକେନ୍ସି ଆପଣମାନଙ୍କର ଟୋଟାଲ୍ ଆପଣମାନଙ୍କର 224ଟି ଭ୍ୟାକେନ୍ସି ଅଛି। ଏବଂ ଆପଣମାନଙ୍କର ଯଦି ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ କିପରି ଆପ୍ଲାଏ କରିପାରିବେ ବା କେବେଠୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ ନା, ଦେଖନ୍ତୁ, 21 ସେପ୍ଟେମ୍ବରରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେବ। 10ଟା AM ଠାରୁ ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। ଏବଂ ତା ସହିତ ଆପଣମାନଙ୍କର କ୍ଲୋଜ୍ କଥା ଯଦି କହିବେ, ଆପଣମାନଙ୍କର 15 ଅକ୍ଟୋବର 2019 5ଟା ବେଳେ ଆପଣମାନଙ୍କର କ'ଣ ହେବ, କ୍ଲୋଜ୍ ହେଇଯିବ। ଏବଂ ତାର ଯଦି ପରୀକ୍ଷା CBT 1 ଏବଂ CBT କଥା ଯଦି CBT 2 କଥା ଯଦି କୁହାଯିବ, ଆପଣମାନଙ୍କର ଦୁଇଟି ପରୀକ୍ଷା ହେବ। ଗୋଟେ ଆପଣମାନଙ୍କର ରହିବ CBT 1 ବା ଯେଉଁଟାକି ଆପଣମାନେ କହୁଛନ୍ତି କମ୍ପ୍ୟୁଟର ବେସ୍ଡ ଟେଷ୍ଟ 1। ଆଉ ଗୋଟେ ରହିବ ଆପଣମାନଙ୍କର, ଯେଉଁମାନେ CBT 1ରେ କ୍ୱାଲିଫାଇ କରିବେ, ସେମାନେ CBT 2 ଦେବେ। ତ CBT 2 ପାଇଁ ତ ସେଇଭଳି ଗୋଟେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ହେବ। ଏବଂ ଦେଖନ୍ତୁ, ତାର ଡେଟ୍ ଆପଣମାନଙ୍କର ପର୍ଟିକୁଲାର ଡେଟ୍ ଆପଣମାନଙ୍କୁ ମେନସନ୍ ହେଇନାହିଁ। ତ ପର୍ଟିକୁଲାର ଡେଟ୍ DRDO official ୱେବସାଇଟ୍ରେ ଆପଣମାନଙ୍କୁ ମେନସନ୍ ହେଇଯିବ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ତ ଲେଖାଯାଇଛି, "The date of examination tier 1 CBT and tier 2 fitness and capacity test", ଯେଉଁଟାକି ଆପଣମାନେ କହୁଛନ୍ତି, ତ to be announced on the website। ତା ସହିତ ଆପଣମାନେ ଯଦି କହିବେ, ଆପଣମାନଙ୍କର ଯେଉଁ ପୋଷ୍ଟ କଥା ଯଦି କହିବି, ଦେଖନ୍ତୁ, ଆପଣମାନଙ୍କର ଭେରିୟସ୍ ପୋଷ୍ଟ ରହିଛି ଏବଂ ୟାକୁ କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ରହିଛି ଷ୍ଟେନୋଗ୍ରାଫର ଗ୍ରେଡ଼୍ 2। ଏଟାକି ଆପଣମାନଙ୍କର +2 ପିଲା ଆପ୍ଲାଏ କରିପାରିବେ, ଯେଉଁଟାକି ଇଂଲିଶର ଟାଇପିଂ ଜାଣିଥିବା ଦରକାର। ତାପରେ ଆପଣମାନଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ଏ ରହିଛି, ଇଂଲିଶ ଟାଇପିଂ କରିବା ଦରକାର ଏବଂ 12 ପାସ୍ କରିଥିବା ଦରକାର, ମିନ୍ସ +2 ପାସ୍ କରିଥିବା ଦରକାର। ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ଏ ରହିଛି, ଆପଣମାନଙ୍କର 12 ପାସ୍ କରିଥିବା ଦରକାର। ତାପରେ ଷ୍ଟୋର ଆସିଷ୍ଟାଣ୍ଟ ରହିଛି, ଆପଣମାନଙ୍କର 12 ପାସ୍ କରିଥିବା ଦରକାର। ତାପରେ ଷ୍ଟୋର ଆସିଷ୍ଟାଣ୍ଟ ଏରେ ଆପଣମାନଙ୍କର ଇଂଲିଶ, ହିନ୍ଦୀ ଟାଇପିଂ, ବୋଥ୍ ଇଂଲିଶ ଏବଂ ହିନ୍ଦୀ ପାଇଁ ରହିଛି, ସେଠି ମଧ୍ୟ 12 ପାସ୍ କରିଥିବା ଦରକାର। ତାପରେ ସିକ୍ୟୁରିଟି ଆସିଷ୍ଟାଣ୍ଟ ଆପଣମାନଙ୍କର 12 ପାସ୍ କରିଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର କ୍ଲର୍କ ମିନ୍ସ କ୍ୟାଣ୍ଟିନ୍ ମ୍ୟାନେଜର, ଯେଉଁଟା ଆପଣମାନଙ୍କର +2 ପାସ୍ କରିଥିବା ଦରକାର। ତାପରେ ଆସିଷ୍ଟାଣ୍ଟ ହାଲୁଆଇ କମ୍ କ୍ଲର୍କ କୋକ୍, ଯେଉଁଟାକି ଆପଣମାନଙ୍କର +2 ପାସ୍ କରିଥିବା ଦରକାର। ତାପରେ ଭେହିକିଲ୍ ଅପରେଟର ଆପଣମାନଙ୍କର, ଦେଖନ୍ତୁ, ଆପଣମାନଙ୍କର 10th pass କରିଥିବା ଦରକାର। ତା ସହିତ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ତ ଫାୟାର ଇଞ୍ଜିନିୟର, ଇଞ୍ଜିନ୍ ଡ୍ରାଇଭର, ସେ ବି ମଧ୍ୟ 10th pass କରିଥିବା ଦରକାର। ତା ସହିତ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ତାପରେ ଫାୟାରମ୍ୟାନ୍ ଆପଣମାନଙ୍କର +2 ପାସ୍ କରିଥିବା ଦରକାର। ଦେଖନ୍ତୁ, ଆପଣମାନଙ୍କର କେଉଁ ପୋଷ୍ଟ ପାଇଁ କେତୋଟି ରହିଛି, ତ ଏଇଠି ଆପଣମାନଙ୍କୁ ଡିଟେଲ୍ସ ଦେଇଛି, ତ ଏହାକୁ ଡିଟେଲ୍ସ ଆପଣମାନେ ପଢ଼ି ନେବେ। ଦେଖନ୍ତୁ, ଡିଟେଲ୍ସ ଆପଣମାନଙ୍କୁ ମୁଁ PDF ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ତ ଆପଣମାନେ ନିଶ୍ଚିତ ତାକୁ ଦେଖିଦେବେ। ତା ସହିତ ଆପଣମାନେ ଏହାକୁ ଦେଖନ୍ତୁ, ଏକୁ ଆପଣମାନେ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଫିମେଲ୍ ପାଇଁ ଆପଣମାନଙ୍କର କୌଣସି ଫିସ୍ ନାହିଁ। ଏବଂ ଫିସ୍ କଥା ଯଦି କହିବି, ଆପଣମାନଙ୍କର ଫିସ୍ ରହିଛି, ଫିସ୍ ଆପଣମାନଙ୍କର ରହିଛି ଜେନେରାଲ ପିଲାମାନଙ୍କ ପାଇଁ, ଜେନେରାଲ କିମ୍ବା OBC ପିଲାମାନଙ୍କ ପାଇଁ ଆପଣମାନଙ୍କର ରହିଛି 100 ଟଙ୍କା ଫିସ୍ ରହିଛି ଏବଂ SC ST ପିଲାମାନଙ୍କ ପାଇଁ ନୋ ଫିସ୍। ତ ଆପଣମାନଙ୍କର ଟୋଟାଲ୍ ଫିସ୍ ପଡ଼ିବ ନାହିଁ। ତା ସହିତ ଆପଣମାନେ ଦେଖନ୍ତୁ, ପେ ସ୍କେଲ୍ର ଦରମା କଥା ଯଦି କହିବେ, ଆପଣମାନଙ୍କର ଦରମା ଷ୍ଟାର୍ଟ ହେବ ଆପଣମାନଙ୍କର 19,000ରୁ, ଆପଣମାନଙ୍କର ରହିବ 19,900ରୁ ଆପଣମାନଙ୍କର ରହିବ ହେଉଛି 63,200 ମଧ୍ୟରେ ଆପଣମାନଙ୍କର ପେ ସ୍କେଲ୍ ରହିବ। ତା ସହିତ ଦେଖନ୍ତୁ, ଆପଣମାନେ ଏଲିଜିବିଲିଟି କ୍ରାଇଟେରିଆ ତ ଆପଣମାନଙ୍କୁ ମୁଁ କହିଦେଲି କେଉଁ କେଉଁ ପୋଷ୍ଟ ପାଇଁ କେଉଁଟା ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଇଠି ଦେଇଛି। ଆପଣମାନେ ଏଜ୍ ରିଲାକ୍ସେସନ୍ ଆପଣମାନେ ଦେଖିଦେବେ। ତ ଆପ୍ଲାଏ ଆପଣମାନଙ୍କର ମୁଁ କହିଛି, ୱେବସାଇଟ୍ରେ ଆପଣମାନଙ୍କୁ ପବ୍ଲିଶ ହେଇଯିବ ବା ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି। ତ ଆପଣମାନଙ୍କର ଫିଜିକାଲ୍ ଫିଟନେସ୍ ଏଇଟା ରହିଛି, ଆପଣମାନେ ଫିଜିକାଲ୍ ଫିଟନେସ୍ ମଧ୍ୟ ଦେଖିପାରିବେ। ତ ଡିଟେଲ୍ସ ଆପଣମାନେ PDFଟିକୁ ଡାଉନଲୋଡ଼ କରିନିଅନ୍ତୁ ଏବଂ ଡାଉନଲୋଡ଼ କରିକି ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଜବ୍ ଅପଡ଼େଟ୍ଟି। ତ ଦୟାପୂର୍ବକ ସମସ୍ତେ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ତା ସହିତ ଆପଣମାନଙ୍କର ସେ ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର ମଧ୍ୟ ରଖିବେ। ଧନ୍ୟବାଦ।